ଯିଏମାନେ ବି ଆଜି ଏଇ ଭିଡ଼ିଓ ଦେଖୁଛନ୍ତି, ସେମାନେ ସମସ୍ତେ ତାଙ୍କ ଘରେ ଭେଣ୍ଡି ଆଳୁ ଭଜା, ଭେଣ୍ଡି ମସଲା ଭଜା, ଭେଣ୍ଡି ପାଣି ଭଜା, ଭେଣ୍ଡି ମସଲା, ଭେଣ୍ଡି କୁରକୁରା, କେତେ କ'ଣ ସବୁ ଆଇଟମ୍ ଖାଇଥିବେ ନିଶ୍ଚିନ୍ତ। ହେଲେ ମୁଁ ଆଜି ଆପଣମାନଙ୍କ ସହିତ ପୁରା ଫେମସ୍ ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ଆପଣମାନେ ଭାବୁଛି କିଏ କିଏ ଖାଇଥିବେ, କିଏ ଖାଇନଥିବେ। ଯିଏମାନେ ବି ଖାଇଛନ୍ତି, କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଯିଏମାନେ ଖାଇନାହାନ୍ତି, ସେମାନେ ରେସିପି ଥରେ ଟ୍ରାଏ କରିକି କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। କାହିଁକିନା ଏଇଟା ଆମ ହଷ୍ଟେଲରେ ହୁଏ। ମୁଁ ଯେତେବେଳେ ANM training ସେଣ୍ଟରରେ ରହିକି ପଢ଼ୁଥିଲି, ସେଇ ଟାଇମ୍ରେ ଏଇ ରେସିପିଟା ଆମର ହୁଏ, ଭେଣ୍ଡି ଆଳୁ ବେସର। ସେଇଦିନ ଆମ ସମସ୍ତଙ୍କର ମୁଣ୍ଡ ଖରାପ। ହେଲେ ମୁଁ ଭାବିଲି କାହିଁକି କେଜାଣି ହଷ୍ଟେଲ କଥା ମନେ ପଡ଼ିଲା, ତ ଆଜି ଘରେ ଟିକେ ବନେଇଦିଏ 2 ବର୍ଷ ପରେ, ତ ସେଇଥିପାଇଁ ବନେଇଲି। ଆଙ୍କେ ବି କହୁଛନ୍ତି, ଖାଲି ଡେଲି ଗୋଟେ ପ୍ରକାର ଆଇଟମ୍ ବନଉଛୁ, ସେଇଥିପାଇଁ କ'ଣ ନୂଆ ଟ୍ରାଏ କରେ। ତ ଭାବିଲି ବନେଇଦେବି। ଫାଷ୍ଟ ଭେଣ୍ଡିକୁ ଧୋଇଦେଲି, ସେଇଟାକୁ କାଟି ପକେଇଲି ବଡ଼ ବଡ଼ ସାଇଜ୍ର। ତାପରେ ସେଇଟାକୁ ତେଲରେ ଟିକେ ଭାଜିଦେଲି। ସେଇଟା ହେଇସାରିବା ପରେ ସେଇଟାକୁ ବାହାର କରିକି ସେଥିରେ ତେଲ ଟିକେ ପକେଇକି ପିଆଜ ପକେଇଦେଲି। ତାପରେ ଟମାଟୋ ପକେଇଦେଲି। ଆଳୁ ବି ସେଇ ଭିତରେ ସିଝେଇକି ରଖିଥିଲି। ତା ଆଗରୁ ଗୋଟେ ପେଷ୍ଟ ରେଡ଼ି କରିଥିଲି, ଯେଉଁଟା ସୋରିଷ ମସଲାର ପେଷ୍ଟ, ମାନେ ବେସର ମସଲା ପେଷ୍ଟ। ତାପରେ ସେଇ ଟମାଟୋ ସିଝିବା ପରେ ସେଇ ବେସର ମସଲା ପକେଇଦେଲି। ତାପରେ ଅଳ୍ପ ଲୁଣ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଏସବୁ ପକେଇକି ଭଲସେ ହେଇଯିବା ପରେ ସେଥିରେ ଭେଣ୍ଡି ଆଉ ଆଳୁକୁ ସିଝା ପକେଇ ପାଣି ପକେଇକି ଫୁଟେଇଦେଲି। ସେଇଟାକୁ ପୁରା ତରକାରୀ ହେଇସାରିଲା, ରେଡ଼ି ବେସର ମୋର। ଆଉ ସ୍ୱାମୀକୁ ଖାଇବାକୁ ଦେଇଦେଲି। ହଷ୍ଟେଲ କଥା ବହୁତ ମନେ ପଡ଼ିଲା, ସାଙ୍ଗସାଥି କଥା ମନେ ପଡ଼ିଗଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ।